ରଥ ଅଘଟଣରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଦୀପଦାନ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତ୍ରିପୁରା ରଥଯାତ୍ରାରେ ମୃତ୍ୟୁବରଣ କରିଥିବା 7 ଜଣ ଭକ୍ତଙ୍କ ଅମର ଆତ୍ମାର ସଦ୍ଗତି ଓ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। 28 ତାରିଖରେ ବାହୁଡ଼ା ଯାତ୍ରା ସମଗ୍ର ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଥିବା ବେଳେ ତ୍ରିପୁରାରେ ଘଟିଥିବା ଅଘଟଣ ସମସ୍ତଙ୍କୁ ଆଘାତ ଦେଇଥିଲା। ମହାପ୍ରଭୁଙ୍କ ଏହି ମହାନ ଯାତ୍ରା ପାଇଁ କାଠ ଦରକାର ହୁଏ, ଯାହାକି ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା କରାଯାଇ ରଥ କାର୍ଯ୍ୟ ଆରମ୍ଭ କରାଯାଏ। ତ୍ରିପୁରାରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରାରେ ଯେଉଁ ରଥ କରାଯାଇଥିଲା, ତାହା କିନ୍ତୁ ଅଧିକାଂଶ ଲୁହାରେ ନିର୍ମାଣ କରାଯାଇଥିଲା, ଯାହାକି ହିନ୍ଦୁ ଧର୍ମର ନିୟମ ବାହାରିଥିଲା। ରଥ ପାଇଁ କାଠଟିଏ, ଦିଅଁ ପାଇଁ ଦାରୁଟିଏ, ଏହି ବାର୍ତ୍ତାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଚେତନ କରାଯାଇଥିଲା। ଏହି ବାର୍ତ୍ତାର ପାଳନ ନ କରାଗଲେ ଏଭଳି ଅଘଟଣ ଘଟିଲା ବୋଲି ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ରଖିଥିଲେ। ଏହି କାର୍ଯ୍ୟରେ ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ସହିତ କାଳନ୍ଦୀ ମଲ୍ଲିକ, ଲକ୍ଷ୍ମଣ ନାଥ, ତପନ ନାଥ, ଶଶିକାନ୍ତ ନାଥ ଓ ସୁଶୀଲ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୀରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତ୍ରିପୁରାରେ ହୋଇଥିବା ରଥ ଅଘଟଣ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଗଲା। ଆମ ସଂଗଠନ ତରଫରୁ ଅନୁରୋଧ, ଯେଉଁ ଧର୍ମାବଲମ୍ବୀମାନେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାଠର, କିନ୍ତୁ ସେମାନେ ଲୁହାର ରଥ ବନେଇ ଯେଉଁ ବିଶୃଙ୍ଖଳା କରାଇଲେ, ଏଥିପାଇଁ କେଡ଼େ ଯେ ଅଘଟଣ ଘଟିଗଲା, କେତୋଟି ଜୀବନ ହାନି ହେଲା, ସେଥିପାଇଁ ସେମାନେ ଥରେ ଚିନ୍ତା କରନ୍ତୁ ଏବଂ ସେଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ଯେଉଁ ରଥ କାଠରେ ଗଢ଼ା ହୁଏ, ସେମାନେ ଥରେ ଚିନ୍ତା କରନ୍ତୁ ଯେ ରଥ ସବୁବେଳେ କାଠରେ ରୁହେ, ରଥ କେବେ ଲୁହାରେ ରୁହେନି। ଯେଉଁଥିପାଇଁ ମହାପ୍ରଭୁଙ୍କର ଆକ୍ରୋଶ ସେ କାରଣ ହେଇଛନ୍ତି। ସେମାନେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେଇ ଅମର ଆତ୍ମା ଯେଉଁ କିଛି ଝଡ଼ି ପଡ଼ିଛି, ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ସେତିକି ଆମର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।